ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ।
4ର୍ଥ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ମୈତ୍ରେୟୋବାଚ। ଧ୍ରୁବର କୋପ ଯହୁଁ ଗଲା କୁବେର ଭୁବନେ ଜାଣିଲା ତକ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି ଧ୍ରୁବକୁ କହେ ମଞ୍ଜୁବାଣୀ। ଧନଦ ବାଚ। ଶୁଣ ହେ କ୍ଷତ୍ରି ଚୂଡ଼ାମଣି, ତୋର ମହିମା ଆମ୍ଭେ ଶୁଣି ମିଳିଲୁ ତୋହର ସମୀପେ। ଗୁହ୍ୟ କିନ୍ନର ଘେନି ସୁଖେ ତୁ ଯେଣୁ ପିତାମହ ବୋଲେ। କୋପ ଛାଡ଼ିଲୁ ରିପୁ ତୁଲେ ଭାତୃମରଣେ କୋପ ବହି ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୁହେଁ ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୁହେଁ ଜ୍ଞାନୀଙ୍କର ମତ ଯାହାକୁ ପ୍ରସନ୍ନ ଅନନ୍ତ ସଂସାର ଦେଖେ ସ୍ୱପ୍ନ ପ୍ରାୟ। ସେ ମୋହ ନୁହେଁ ବିପର୍ଯ୍ୟୟ। ତୋର ମଙ୍ଗଳ ହେଉ ନିତ୍ୟ ଗୃହେ ତୁ ଚଳ ସୁଧ ଚିତ୍ତେ। ହରିଚରଣେ ସେବା କର ସଂସାରୁ ଆତ୍ମାକୁ ଧର। ତୋତେ ମୋ ହୃଦ ଅନୁରାଗ ଯେ ତୋର ଇଚ୍ଛା ବର ମାଗ। ହରିଙ୍କୁ ହୃଦେ ପରିମାଣୁ ତୁ ବଡ଼ ଯୋଗୀ ଅଟୁ ଯେଣୁ। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରେ ତୋ ସମନେ। ମୈତ୍ରେୟୋବାଚ। କହଇ ହରିପାଦବତେ ମୋହର ମନ ଥାଉ ନିତ୍ୟ ଅନ୍ୟ କଳ୍ପନା ନାହିଁ ମୋର ଯାର ପ୍ରସନ୍ନେ ସବୁ ପାର। କହେ କୁବେର ଧ୍ରୁବେ ଚାହିଁ ଏ ବର ଧ୍ରୁବ ଲଭ ତୁହି। ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ମହୀପତି ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ ଋତ୍ୱିଜ ପୁରୋହିତ ରାଇ। ଏହି ସଂକଳ୍ପ କଲା ଯଜ୍ଞମତେ ପୂଜିଲା ବିଷ୍ଣୁ ପାଦବତେ। ସ୍ୱଭାବେ ସମ୍ପଦ ସମ୍ପାଦି ଅଣିମାଦି ଅଷ୍ଟନିଧି ସର୍ବସମ୍ପଦ ଭୋଗ କଲା ଗୁହେ ହେ ଗୃହେ ଉତ୍ତାନ ପାଦ ବଳା ପ୍ରଜାଏ ଧ୍ରୁବର ରାଜତ୍ୱେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ ସୁସାଧୁ ବ୍ରାହ୍ମଣ ବତ୍ସଳ। କୃଷ୍ଣକୁ ପିତୃଭାବେ ଜାଣି ସୁଖ ଦୁଃଖକୁ ସେ ନ ଗଣି ଆନନ୍ଦ ମନେ ଭୋଗ ପୂଜା। ଧ୍ରୁବ ସପ୍ତଦୀପରେ ରାଜା 36 ସହସ୍ର ବରଷ ସ୍ୱଭାବେ ପରମାୟୁଷ। ଆନନ୍ଦ ମନେ ଭୋଗ କଲା ଭୂମି ମଣ୍ଡଳେ ମନୁବଳା। ସୁବର୍ଣ୍ଣବର୍ଣ୍ଣ ସୁଧ ଦେହେ ପୁଣ୍ୟ ଉଦୟ ଅଘକ୍ଷୟେ। ତୃତୀୟ ଅଘକ୍ଷୟ କରି ପୁତ୍ରକୁ ଅଧିରାଜ୍ୟେ ବରି ନୃପ ଆସନେ ବସାଇଲା। ସ୍ୱଭାବେ ଅଭିଷେକ କଲା ଆତ୍ମା ସମ୍ପଦ ଆଦି ଯେତେ ସ୍ୱପ୍ନର ପ୍ରାୟ ମଣି ଚିତ୍ତେ ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟମଣି। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି ତପସ୍ୟା ପାଇ ସେ ଚଳିଲା। ବଦରୀ ବନେ ସେ ମିଳିଲା ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମେ ସଂଯମ ବଳେ କରି ଧ୍ୟାନ। ତୀକ୍ଷ୍ଣ ରୂପାଲିଙ୍ଗନ କଲା ନିର୍ମଳ ଜ୍ୟୋତି ପ୍ରକାଶିଲା ତହୁଁ ସେ। ଭେଦି ଶୂନ୍ୟ ହେଲା ସ୍ଥୂଳର ଧ୍ୟାନ ସେ ଛାଡ଼ିଲା। ଏହି ପ୍ରକାରେ ଧ୍ରୁବ ନୀତି ହରିଙ୍କ ପ୍ରତି କଲା ଭକ୍ତି ନୟନୁ ଅଶ୍ରୁତା ବହିଲା ତହିଁରେ ଅଭିଷେକ ଅଭିଷିକ୍ତ ହେଲା। ତା ଦେହ ଆନନ୍ଦେ ବୁଡ଼ିଲା ସର୍ବାଙ୍ଗ ପୁଲକ ହୋଇଲା ନିଜକୁ ଜାଣି ନ ପାରିଲା ଜ୍ଞାନ ସାଗରେ ବୁଡ଼ିଗଲା। ଅଳପ ସମୟ ଅନ୍ତରେ ବିମାନ ଦେଖେ ଆକାଶରେ ତେଜେ ଦଶ ଦିଗ ବିରାଜେ ବିଷ୍ଣୁକୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେନେ ହରିଙ୍କୁ ଦେଖିଲା ଗଗନେ ରଥେ ଦେଖିଲା ବେନି ସୁତ ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁବର୍ଣ୍ଣ ଦିଶଇ ଅରୁଣ ଲୋଚନ ଶୋହେ ସୁନ୍ଦର ଭୁଜ ଚାରି ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି ଗଗନୁ ଖସେ କି ବିଜୁଳି ତୁଣ୍ଡେ ଗୋବିନ୍ଦ ନାମ ଗାଇ। କପାଳେ ବେନି କର ଦେଇ ନମିଲେ ଧ୍ରୁବ ପାଦ ତଳେ ରୋମ ପୁଲକ ଅଶ୍ରୁ ଜଳେ ଶୌନକ ଆଦି ମୁନି ଯେତେ ଦକ୍ଷିଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ କହନ୍ତି ଧ୍ରୁବ ମୁଖ ଚାହିଁ ସୁନନ୍ଦାନନ୍ଦ ଉବାଚ। ଶୁଣ ଉତ୍ତାନ ପାଦ ସୁତ ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ ତୋପେ ତୋଷିଲୁ ହୃଷିକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ ଘେନି ମିଳିଲୁ ତୋ ଛାମୁରେ ଧ୍ରୁବ ପଦକୁ ଦେବୁ ତୋତେ ଦେଖ କାଞ୍ଚନ ଦିବ୍ୟ ରଥେ ଦୁର୍ଲଭ ବିଷ୍ଣୁ ପଦ ତୁହି ବଳେ ଲଭିଲୁ ତପେ ଦାହି। ଏ ଶିଶୁମାର ଚକ୍ର ତଳେ ଚନ୍ଦ୍ର ଆଦିତ୍ୟ ତାରା ମିଳେ ନିରତେ ଭ୍ରମନ୍ତି ଦକ୍ଷିଣେ ପବନର ଆକର୍ଷଣେ। ଯେ ପଦ ତୋର ପିତୃଜନ ପ୍ରବେଶ ନୋହିଲେ ଭାଜନ କିଆନ ତାହା ଲଭିପାରେ ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ ତୋତେ ତୋଷିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ ବିମାନ ବାହିବୁ ଗଗନେ। ମୈତ୍ରେୟୋବାଚ। ଏମନ୍ତେ ବିଷ୍ଣୁ ଦୂତ ବାଣୀ ଆନନ୍ଦ ମନେ ଧ୍ରୁବ ଶୁଣି ତକ୍ଷଣେ ଅଭିଷେକ କଲା ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନା ଦେବେ ବିମାନେ ପ୍ରଦକ୍ଷିଣ କରି ବିଷ୍ଣୁଦୂତଙ୍କୁ ଆଶ୍ରୟ କରି ହିରଣ୍ୟମୟ ରୂପ ଧରେ।
ସ୍ୱତେ ଯେ ଦଶ ଦିଗପୁରେ। ଗଗନେ ଚତୁର୍ବିଧ ବାଦ୍ୟେ ଦିଗପୁରୀ ଲାଗିତ ନାଦେ। ପୁଷ୍ପ ବରସନ୍ତି ହରସେ ବିବୁଧେ ଦେଖି ବିବୁଧେ ଦେଖନ୍ତି ଆନ ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଳେ ଜନନୀ ପଡ଼ିଲା ମନରେ, ଦୁଃଖିନୀ ଅଟେ ମୋ ଜନନୀ, କାହିଁ ରହିଲେ ସେହୁ ପୁଣି ତାହାଙ୍କୁ ଛାଡ଼ି କି ପ୍ରକାରେ ଯିବି ମୁଁ ଏବେ ବିଷ୍ଣୁପୁରେ। ଦୂତେ ବୁଝିଲେ ଧ୍ରୁବ ଭାବ, ମାତୃଙ୍କୁ ଦେଖାଇଲେ ଯବ ସୁନୀତି। ଜନନୀ ସମେତେ ବସିଲେ ରତ୍ନମୟ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ ତ୍ରୈଲୋକ୍ୟ ଜିଣି। ଦିବ୍ୟ ଜନେ ମୁନିଙ୍କୁ ଦେଖିଲା ବିମାନେ ମୁନିଙ୍କୁ ଦେଖି ସେହି ରଥେ ବିଜୟ କଲା ବିଷ୍ଣୁ ପଥେ। ଯେ ପ୍ରାଣୀ ସନ୍ଥ ସମଦୃଶ ସେ ସଜନଙ୍କ ବିଶ୍ୱାସ। ଶ୍ରୀହରିପାଦେ ଚିତ୍ତ ଯାର ସନ୍ତୋଷ ସମ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟାବନ୍ଧନୁ ସେ ତରନ୍ତି। ଏଣୁ ଉତ୍ତାନପାଦ ସୁତ ବିଷ୍ଣୁର ପରମ ଭକତ ତ୍ରିଲୋକ୍ୟ ରମ୍ୟମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ ଗମ୍ଭୀର ବେଗେ। କାଳଚକ୍ର ବଜ୍ରର ସନାତିରେକ ଗ୍ରହ ନକ୍ଷତ୍ର ତାରାଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବିଶ୍ୱାସ ବାଦେ ବ୍ରହ୍ମରାଶି। ପ୍ରଚେତା ଗଣେ ଆଗେ ଥାଇ ନୃତ୍ୟ କରନ୍ତି ବୀଣା ବାଇ। ମାତୃ ସପତ୍ନୀ ବାକ୍ୟ ଯନ୍ତ୍ରେ ବନରେ ପଶିଲେ ଯେମନ୍ତେ। ଯେମନ୍ତେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ହେ ମୈତ୍ରେୟ ଉବାଚ। ଶୁଣ ହେ ବ୍ୟାସଙ୍କ କୁମର, ତୁ ସାଧୁଜନ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତାନପାଦ ଧ୍ରୁବବାଣୀ ଯେ ଏହା ଏକ ମନେ ଶୁଣି ଶୁଣି କହନ୍ତି ସାଧୁ କୂଳେ ବସନ୍ତି ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନମାନ ସ୍ୱର୍ଗ ନିବାସ ସ୍ୱସ୍ଥ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତଃକାଳେ ଗୋବିନ୍ଦ ଭକ୍ତି ଭାବ ବଳେ। ପୂର୍ଣ୍ଣମୀ ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଯୁକ୍ତେ। ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବନା ନୁହେଁ ଦୂର। ସକାମେ ଜଡ଼େ ଚିତ୍ତ ଯେବେ ଶୁଣନ୍ତି ସୁତ ଧନ ଲାଭେ। କୂଳେ ସୁପୁତ୍ର ହୁଏ ଜାତ। ଶୁଣିଏ ଧ୍ରୁବର ଚରିତ ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥସ୍କନ୍ଧେ ଧ୍ରୁବଲୋକଗମନେ ନାମ ଚତୁର୍ଦଶୋऽଧ୍ୟାୟ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀ ଗୋବିନ୍ଦାୟ ନମଃ। ଗୋପୀଜନବଲ୍ଲଭାୟ ନମଃ। ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବତୁ। ଜୟ ଜଗନ୍ନାଥ।